ଦିନରେ ପରିବା ବାଲି, ରାତିରେ ନକଲି ପୋଲିସ। ଚାନ୍ଦା ଆଦାୟ ମାମଲାରେ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁରୁବାଦଡ଼ା ଗ୍ରାମରେ ଜୈନିକା ମହିଳା ପୋଲିସ ପୋଷାକ ପିନ୍ଧି ସେହି ଗ୍ରାମର କାଳୀପଦ ମହାନ୍ତଙ୍କ ଘରକୁ ଯାଇ ପୋଲିସର ଭୟ ଦେଖାଇ 20,000 ଟଙ୍କା ଚାନ୍ଦା ମାଗିବା ଅଭିଯୋଗରେ ଆଜି କୋର୍ଟ ଚାଲାଣ ହୋଇଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଡ଼ି ଗ୍ରାମର ପ୍ରଭାତୀ ମହାନ୍ତ, ବୟସ 28, ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକରେ ପରିବା ଦୋକାନ ଚଳାନ୍ତି। କିନ୍ତୁ ତାହା ସହିତ ବିଭିନ୍ନ ଅନୈତିକ ଓ ସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ପୂର୍ବରୁ ତାଙ୍କ ନାମରେ ଅଭିଯୋଗ ଅଛି। ସୋମବାର ଦିନ ସନ୍ଧ୍ୟା 7ଟା ପାଖାପାଖି ସମୟରେ ପୋଲିସ ପୋଷାକରେ ଏକ ନାଲିଆ ସ୍କୁଟି OD 11W 5084ରେ ନୁରୁବାଦଡ଼ା ଗ୍ରାମର କାଳୀପଦ ମହାନ୍ତଙ୍କ ଘରକୁ ଯାଇ ତାଙ୍କ ଘରେ ପଶି ଏକ ହତ୍ୟା ମାମଲାରେ ତାଙ୍କ ପୁଅର ସମ୍ପୃକ୍ତି ନେଇ 20,000 ଟଙ୍କା ଚାନ୍ଦା ମାଗୁଥିଲେ, ନହେଲେ ରାଇରଙ୍ଗପୁର ଟାଉନ ଥାନାକୁ ଚାଲ ବୋଲି ପରିବାର ବର୍ଗଙ୍କୁ ଧମକାଉଥିଲେ।
ଭାଇ, କ'ଣ ଅଛି?
ଆପଣଙ୍କର ଆଇଡି କାର୍ଡଟା ଦିଅନ୍ତୁ ନା।
ଆପଣ ଶୁଣନ୍ତୁ, ଆପଣ ବଡ଼ାନ୍ତଳା ଥାନାକୁ ଯିବେ, ଆପଣ ବଡ଼ାନ୍ତଳା ଥାନାକୁ ଯିବେ, କିନ୍ତୁ ଆମେ ଆସିଛୁ ମାନେ ରାଇରଙ୍ଗପୁର ହେଲା, ରାଇରଙ୍ଗପୁର ଆସିବେ। ଆମ କେସଟା ରାଇରଙ୍ଗପୁର ହେବ, ରାଇରଙ୍ଗପୁର ଆସିବନି। ତାଙ୍କୁ ଡାକିଲେ ଯାଇକି ଆମେ ଆସିବୁ ନା।
ପାଟିତୁଣ୍ଡ ଶୁଣି ଗାଁ ଲୋକେ ସେଠାରେ ପହଞ୍ଚିଥିଲେ। ପ୍ରତିଭାର ଚାଲି ଚଳଣି, ଠାଣି ଏବଂ କଥାବାର୍ତ୍ତା ଦେଖି ଗ୍ରାମବାସୀ ସନ୍ଦେହ କରି ଥାନାକୁ ଜଣାଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରିବା ସହ ନକଲି ମହିଳା ପୋଲିସକୁ ଧରି ଥାନାରେ ଅଟକ ରଖି ଏକ କେସ୍ ମାମଲା 121/23 ରୁଜୁ କରିବା ସହ ତଦନ୍ତ ଜାରି ରଖିଥିଲେ। ପରେ ନକଲି ମହିଳା ପୋଲିସଙ୍କ ପାଖରୁ ସ୍କୁଟି, ମୋବାଇଲ, ପୋଲିସ ପୋଷାକ, ଜେଲର ଆର୍ମଡ ବେଚ୍, ବେଲ୍ଟ, ଜୋତା ଜବତ କରିଥିଲେ। ପରେ ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।